ପଞ୍ଚାୟତିରାଜ ଦିବସ ଅବସରରେ ହିତାଧିକାରୀଙ୍କୁ ଭତ୍ତା, ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ, ପଟ୍ଟା ପ୍ରଦାନ କଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତରଫରୁ ଶୁକ୍ରବାର ଦିନ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ସାଂସଦଙ୍କ ପ୍ରତିନିଧି ଜାନକୀ ପ୍ରଧାନ, ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ ବିଏସ୍ଓ ଦୀପକ ପରିଡ଼ା ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପରେ ବ୍ଲକ ଅଞ୍ଚଳରେ 424 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା, 398 ଜଣଙ୍କୁ ବର୍ଦ୍ଧିତ ଭତ୍ତା, 20 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ଆବଣ୍ଟନ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସଠିକ୍ ସମୟରେ ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରୁଥିବାରୁ ଦୁଇ ଜଣ ପୁରୁଣା ହିତାଧିକାରୀଙ୍କୁ 20,000 ଓ ଜଣକୁ 10,000 ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସେହିପରି ଜଙ୍ଗଲ ଅଧିକାର ନିୟମ ଅଧୀନରେ ତହସିଲ ଅଧୀନ 23 ଜଣ, ବସୁନ୍ଧରା ଯୋଜନାରେ ତିନି ଜଣଙ୍କୁ ପଟ୍ଟା ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ପରେ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଆଗାମୀ ଦିନରେ ସୁବ୍ୟବସ୍ଥିତ ପଞ୍ଚାୟତିରାଜ ବ୍ୟବସ୍ଥାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ଅନ୍ୟାନ୍ୟ ମନ୍ତ୍ରିପରିଷଦ ଅଭିଭାଷଣକୁ ଆଭାସୀ ଯୋଗେ ସଭାସଦ ବର୍ଗ ଅବଗତ ହୋଇଥିଲେ।
ଗାଁରେ ବସି ଗାଁ କଥା ସମାଧାନ, ସରକାରଙ୍କର ସମସ୍ତ ଯୋଜନାକୁ ବ୍ୟବସ୍ଥିତ ଢଙ୍ଗରେ ସଫଳ ରୂପାୟନ ପାଇଁ କରିବାର ମାଧ୍ୟମ ହେଉଛି ଗାଁରେ ଗ୍ରାମସଭା ବା ଗାଁରେ ବୈଠକ କରିକି ଆମେ ଯଦି ସମସ୍ତ କଥାକୁ ବ୍ୟବସ୍ଥିତ ଢଙ୍ଗରେ କରିବା, ତାହେଲେ ନିଶ୍ଚିତ ସମାଧାନ ହେବ। ତେଣୁ ଏଇ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଆଜି ପଞ୍ଚାୟତ ରାଜ ଦିବସରେ ସମସ୍ତଙ୍କୁ ଆହ୍ୱାନ ଦେବି, ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ ପାଇଁ ସମସ୍ତେ ଆସନ୍ତୁ। ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ର ଗଠନ ହେଲେ ସମସ୍ତଙ୍କୁ ଏ ଯେତେ ଯୋଜନା ଆସୁଛି, ଏ ଯୋଜନାକୁ ଆମେ ସମସ୍ତ ଯୋଜନାକୁ ସାମିଲ ହେବା ସହିତ ସମସ୍ତ କର୍ମଚାରୀ, ସେ ପଞ୍ଚାୟତରେ ହୁଅନ୍ତୁ କି ବିଧାନସଭା କ୍ଷେତ୍ର ହେଉ କି ଲୋକସଭା, ସମସ୍ତଙ୍କର ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ସହିତ ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି, ସେମାନଙ୍କର ସହଭାଗିତା ସହିତ ଆମେ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଚାଲିଲେ ନିଶ୍ଚିନ୍ତ ଭାବରେ ସମସ୍ତ ଯୋଜନା ସଫଳ ରୂପାୟନ ହେବା ସହିତ ବିକଶିତ ରାଷ୍ଟ୍ର ଗଠନରେ ସମସ୍ତଙ୍କର ସହଭାଗିତା। ଆଜି ପଞ୍ଚାୟତରାଜ ଦିବସରେ ମହାକାଳପଡ଼ା ବ୍ଲକରେ ଆମେ ସରକାର ଯେଉଁ କଥା କହିଛନ୍ତି ଯେ ଅନ୍ତ୍ୟୋଦୟ କଥା ନେଇ ସମାଜର ଅନ୍ତିମ ବର୍ଗରେ ରହୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ସେମାନଙ୍କର ସୁବିଧା ଓ ମୌଳିକ ସୁବିଧା ଅଛି, ତାକୁ ଯୋଗାଇ ଦେବା ପାଇଁ ସେହି ପରିପ୍ରେକ୍ଷୀରେ
ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଜାତୀୟ ପଞ୍ଚାୟତ ଦିବସ ପାଳନ କରାଯାଉଛି। ଆମ ଅଞ୍ଚଳର ତିନି ଜଣ ଭୂମିହୀନ ଲୋକଙ୍କୁ ବସୁନ୍ଧରା କାର୍ଯ୍ୟକ୍ରମରେ ଆମେ 4 ଡିସମିଲ ପଟ୍ଟା ପ୍ରଦାନ କରିଛୁ ଏବଂ ତିନି ଜଣ ହିତାଧିକାରୀଙ୍କୁ ଠିକ୍ ସମୟରେ ଘର ସମ୍ପୂର୍ଣ୍ଣ କରିଥିବାରୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଛୁ ଏବଂ ସେହିଭଳି 20 ଜଣ ନୂଆ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଆଜି ଦିଆଯିବ, ୱାର୍କ ଅର୍ଡ଼ର ଦିଆଯିବ। ଏଇଭଳି ଆଉ କେତୋଟି କାର୍ଯ୍ୟକ୍ରମ ଅଛି ଆମର। ଏବଂ ଆମର ଯେଉଁମାନେ ସବୁ ବର୍ଦ୍ଧିତ ଭତ୍ତା, ପାଖାପାଖି ଆମେ 398 ଲୋକଙ୍କୁ ବର୍ଦ୍ଧିତ ଭତ୍ତା ଆମେ ପ୍ରଦାନ କରୁଛୁ। 254 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 170 ଜଣଙ୍କୁ ବିଧବା ଓ ଭିନ୍ନକ୍ଷମ ଭତ୍ତା ବି ପ୍ରଦାନ କରାଯାଉଛି। ଏଇଭଳି ଟୋଟାଲ 424 ଜଣଙ୍କୁ ଭତ୍ତା ପ୍ରଦାନ କରାଗଲା।